ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଜି ପୂର୍ଣ୍ଣିମା ଅଟେ। ଏହି ପୂର୍ଣ୍ଣିମାକୁ ବର୍ଷର ବଡ଼ ପୂର୍ଣ୍ଣିମା ମାନାଯାଏ ଆଉ ଏହି ପୂର୍ଣ୍ଣିମା ବହୁତ ଚମତ୍କାରୀ ମାନାଯାଏ। ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସର ପୂର୍ଣ୍ଣିମାକୁ ବଡ଼ ପୂର୍ଣ୍ଣିମା କୁହାଯାଏ। ଏହି ଦିନ ବରଗଛର ପୂଜା କରାଯାଏ। ହିନ୍ଦୁ ଧର୍ମରେ ବରଗଛର ଖାସ୍ ମହତ୍ତ୍ୱ ଅଛି। ଏମିତି ମାନାଯାଏ କି ବରଗଛର ପୂଜା କରୁଥିବା ମହିଳାମାନଙ୍କର ସ୍ୱାମୀର ଆୟୁଷ ଲମ୍ବା ହୋଇଥାଏ ଆଉ ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। ବରଗଛର ଶାଖାକୁ ସାବିତ୍ରୀଙ୍କ ରୂପ ମାନାଯାଏ। ଦେବୀ ସାବିତ୍ରୀ କଠିନ ତପସ୍ୟା ଦ୍ୱାରା ନିଜ ସ୍ୱାମୀ ସତ୍ୟବାନଙ୍କ ପ୍ରାଣ ଯମରାଜାଙ୍କ ଠାରୁ ଆଣିଥିଲେ। ଏହା ସହିତ ବରଗଛକୁ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କ ରୂପ ମାନାଯାଏ। ଏହା ଏକମାତ୍ର ଏମିତି ଗଛ ଅଟେ ଯାହାକୁ ତିନି ଦେବଙ୍କ ରୂପ ମାନାଯାଏ। ଏହି ଗଛରେ ତିନି ଦେବତାଙ୍କ ବାସ ହୋଇଥାଏ। ଅର୍ଥାତ୍ ଏହି ଗଛକୁ ପୂଜା କରିବା ଦ୍ୱାରା ତିନି ଦେବତା ପ୍ରସନ୍ନ ହୋଇଥାନ୍ତି ଆଉ ଆପଣଙ୍କର ସବୁ ମନୋକାମନାକୁ ପୂର୍ଣ୍ଣ କରିଥାନ୍ତି। ଯଦି ଆପଣଙ୍କର କିଛି ମନୋକାମନା ଅଛି, ତ ବରଗଛର ପୂଜା କରିବା ପରେ ଆପଣ ଏହି ଖାସ୍ ମନ୍ତ୍ରକୁ କୁହନ୍ତୁ। ମନ୍ତ୍ରଟି ହେଲା ଓମ୍ ନମୋ ଭଗବତେ ବାସୁଦେବାୟ। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଆପଣ ତିନିଥର ଜପ କରନ୍ତୁ। ଯଦି ଆପଣ ଏମିତି କରିବେ ତ ଆପଣଙ୍କ ମନୋକାମନା ଶୀଘ୍ର ପୂର୍ଣ୍ଣ ହୋଇଯିବ। ତା ସହିତ ଏହି ମନ୍ତ୍ରରେ ଏତେ ଶକ୍ତି ଥାଏ କି ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ କହିବା ପରେ ବରଗଛରେ ପାଣି ଚଢ଼ାନ୍ତୁ, ପରିକ୍ରମା କରନ୍ତୁ ଆଉ ତାହାର ପୂଜା କରନ୍ତୁ। ଶ୍ରୀମଦ୍ ଭାଗବତ ଅନୁସାରେ ବରଗଛକୁ ପୂଜା କରିବା ଦ୍ୱାରା ସୁଖ ସମୃଦ୍ଧି ମିଳିଥାଏ। ନିଜ ସମସ୍ୟାକୁ ଦୂର କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ଉପାୟକୁ ଆଜି ନିଶ୍ଚୟ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।